ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, DSE Odisha ତରଫରୁ ଏକ ନୋଟିସ୍ ଜାରି କରାଯାଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ର ଡେଟ୍ର ଏକ୍ସଟେନସନ୍କୁ ନେଇକି। ଯେଉଁ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ୍ ଟିଚର୍ର ଆପ୍ଲାଏ ଡେଟ୍ଟି ଥିଲା, ତା'ର ଲାଷ୍ଟ ଡେଟ୍ ଏଇ ଜାନୁଆରୀ ଶେଷ ସୁଦ୍ଧା ଥିଲା, କିନ୍ତୁ ଆଜିର ଏଇ ନୋଟିସ୍ରେ ସେଇ ଡେଟ୍ରେ ଏକ୍ସଟେନସନ୍ କରାଯାଇଛି। କାହିଁକିନା ଯେଉଁମାନେ ପେମେଣ୍ଟ କଟଉଥିଲେ, ଯେଉଁମାନେ ଆପ୍ଲାଏ କରିବା ସମୟରେ ପେମେଣ୍ଟର ଅପସନ୍ ଯେତେବେଳେ ଆସୁଥିଲା, ସେ ପେମେଣ୍ଟଟି ସମ୍ପୂର୍ଣ୍ଣ ରୂପେ କଟିପାରୁନଥିଲା, କିଛି ଟେକ୍ନିକାଲ୍ ଇସ୍ୟୁ ରହୁଥିଲା ସେଥିରେ। ତେଣୁକରି ସେସବୁକୁ ଦୃଷ୍ଟିରେ ରଖିକି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଇ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟି ବର୍ଦ୍ଧିତ କରାଯାଇଛି। ଏବଂ କେତେ ତାରିଖ ପର୍ଯ୍ୟନ୍ତ କରାଯାଇଛି ଦେଖନ୍ତୁ, ଏଇ ନୋଟିସ୍ରେ ଲେଖାଯାଇଛି। ନୋଟିସ୍ର ନମ୍ବର ହେଉଛି 2702, ଡେଟ୍ ରହିଛି 28 ଜାନୁଆରୀ, ମାନେ ଆଜି ଡେଟ୍ଟି। ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ in view of corrigendum number 2356 dated 25 January 2022 published by DSE Odisha enhancing the upper age limit prescribed in the original advertisement dated 23rd December 2021, the last date for recipient of online application form candidate as mentioned in the advertisement number 33683 dated 23rd December 2021 is extended to 7th February 2022 6 PM. ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶ ପାଇଥିଲା 23 ଡିସେମ୍ବରରେ ଏଇ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଇନିସିଆଲ ଆପଏଣ୍ଟି ପାଇଁ, ସେଥିରେ ଲାଷ୍ଟ ଡେଟ୍ ଯେଉଁ ଥିଲା, ସେଇ ଲାଷ୍ଟ ଡେଟ୍ଟି ଏଇ ଜାନୁଆରୀର ଶେଷ ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାକୁ ବର୍ଦ୍ଧିତ କରାଗଲା 7 ଫେବୃଆରୀ ପର୍ଯ୍ୟନ୍ତ। 7 ଫେବୃଆରୀର 6 PM, ମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ନିଶ୍ଚିତ ରୂପେ ଏହା ସମସ୍ତଙ୍କ ପାଇଁ ଏକ ଖୁସିର ଖବର ଅଟେ। ଏହିପରି ଭାବରେ ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ ଏବଂ ସେୟାର କରନ୍ତୁ। Thank you.